ରମ୍ଭାରେ ଐତିହାସିକ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଓଡ଼ିଶାର ଐତିହାସିକ ପର୍ବ ଭାବେ ରମ୍ଭା ଚନ୍ଦନ 7 ଦିନ ଧରି ଲାଗି ରହିଥିବା ଏହି ଯାତ୍ରା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଭାବେ ଶ୍ରୀ ଜଗନ୍ନାଥଙ୍କ ପର୍ବର ଏକ ଭାବେ ଶ୍ରୀ ମଦନ ମୋହନଜୀଙ୍କ ପବିତ୍ର ଯାତ୍ରା ପାଳିତ ହେଉଛି। ଏହି ପର୍ବଟି ବୈଶାଖ ମାସରେ ପାଳନ କରାଯାଏ। ପ୍ରଥମ ମାତ୍ରା ଆରମ୍ଭ ଆଭାସ ଭାବେ ଯାତ୍ରା ପାଇଁ ସୁଲସଗଡ଼ ପାରମ୍ପରିକ ଭାବେ ବହୁ ଆଡ଼ମ୍ବର ଭାବେ ଘଣ୍ଟ, ମୃଦଙ୍ଗ, କାହାଳି, ତୁରୀ ବଜାଯାଇ ଅଣାଯାଇଥାଏ। ରମ୍ଭା ଚନ୍ଦନ ଯାତ୍ରା ଦୁଇ ପାର୍ଟି ଭାବେ କରାଯାଇଥାଏ। ଓଡ଼ିଆ ପାର୍ଟି ଓ କରଣ ପାର୍ଟି ପକ୍ଷରୁ ଶୁଭଖୁଣ୍ଟ ପୋତାଯାଏ। ଚନ୍ଦନ ଯାତ୍ରା ମଦନ ମୋହନଜୀଙ୍କୁ ବାଲୁଙ୍କେଶ୍ୱର ପୁଷ୍କରିଣୀ ସ୍ନାନ ପାଇଁ ନୌକା ସାହାଯ୍ୟରେ ଚାପ ଖୋଳାଯାଇ ଚନ୍ଦନ କର୍ପୂର ସ୍ନାନ କରାଯାଇଥାଏ। ସ୍ନାନ ପରେ ଆଡ଼ମ୍ବର ସହ ଶ୍ରୀମନ୍ଦିରକୁ ଅଣାଯାଇ ମନ୍ଦିର ଦ୍ୱାରଦେଶରେ ଆଲଟ ବିଛଣାରେ ସେବାୟତମାନେ ବିଭିନ୍ନ ପୂଜାର୍ଚ୍ଚନା ପରେ ଭକ୍ତମାନେ ମଦନ ମୋହନଜୀଙ୍କୁ ଯାତ୍ରା ପଡ଼ିଆକୁ ନିଆଯାଇଥାଏ। ଏହିପରି ଚନ୍ଦନ ଯାତ୍ରା 7 ଦିନ ଲାଗି ରହେ। ଚନ୍ଦନ ଯାତ୍ରା ରମ୍ଭା ସହର ପକ୍ଷରୁ ଦୁଇ ପାର୍ଟି ପକ୍ଷରୁ ପାଳିତ ହୁଏ। ଏହି ଐତିହାସିକ ଯାତ୍ରା ଦର୍ଶନ ପାଇଁ ବିଭିନ୍ନ ରାଜ୍ୟରୁ ହଜାର ହଜାର ପର୍ଯ୍ୟଟକ, ଦର୍ଶକ, ଶ୍ରଦ୍ଧାଳୁ ଭକ୍ତିମାନଙ୍କ ଭିଡ଼ ଲାଗିଥାଏ। ସହର ମଧ୍ୟରେ ସାଜସଜା ହୋଇଥିବା ବିଭିନ୍ନ ପୌରାଣିକ ମେଢ଼, ପାତାଳ ଭୈରବୀ, ଶ୍ୟାମକାଳୀ, ରାଧାକୃଷ୍ଣ, ବିଶ୍ୱରୂପ ବିଷ୍ଣୁ, ମହିଷାସୁର ମର୍ଦ୍ଦିନୀ, ଶିବ ତାଣ୍ଡବ, ରାମ ଲକ୍ଷ୍ମଣ ମେଢ଼ ମାନ ରଖାଯାଇଥାଏ। ଏହାକୁ ଦେଖିବା, ଆନନ୍ଦ ଉପଭୋଗ କରିବା ପାଇଁ ଆସୁଥିବା ଦର୍ଶକଙ୍କ ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମାଗଣାରେ ଯାତ୍ରା ପଡ଼ିଆରେ ମସଲା ଉପମା, ସେହୁ ବୁନ୍ଦିଆ, ଦହିକରା, ବିଭିନ୍ନ ଖାଦ୍ୟଦ୍ରବ୍ୟ ମାଗଣାରେ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳେ। ରମ୍ଭା କଣିକ ସଂଘ, ନାରୀ ସଂଘ ଓ ଅଞ୍ଚଳର କେତେକ ସ୍ୱେଚ୍ଛାସେବୀ ସହଯୋଗରେ ହାତ ବଢ଼ାଇଥିବା ବେଳେ ଯାତ୍ରା କମିଟି ପକ୍ଷରୁ ସୁରକ୍ଷା କରାଯିବା ସଙ୍ଗେ ସଙ୍ଗେ ମାତ୍ର ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରମ୍ଭା ଥାନାର ସମସ୍ତ କର୍ମଚାରୀ ଓ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ସଙ୍ଗେ ରମ୍ଭା ସହରକୁ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଚାଲିଥିବା ଦେଖାଦେଇଛି। ରମ୍ଭାରୁ ସୁଜିତ ବେହେରାଙ୍କ ରିପୋର୍ଟ, IGB news.